ଆଜି ଏଟା ଯେଉଁଠି ଆପଣ ଷ୍ଟାଡିୟମ୍ ଅଛନ୍ତି, ଏଟା ପୁଲିସ ରାଜ ବ୍ରିଫିଂ ସେସନ୍ ଅଛି। ପୁଲିସ ଆରେଞ୍ଜମେଣ୍ଟ ବିଷୟରେ ଅଲରେଡ଼ି ଆମେ କହିସାରିଛୁ। ଆଜି ପୁଲିସକୁ କେଉଁ କେଉଁ ଜିନିଷଟା କରିବା ଉଚିତ, କେଉଁଠି ନ କରିବା ଉଚିତ ଏବଂ କାହାର କ'ଣ ଦାୟିତ୍ୱ, କେଉଁ ପୋର୍ସନରେ ଆଉ କେଉଁ ପଏଣ୍ଟ ଉପରେ ବିଶେଷ ଧ୍ୟାନ ଦେବାର ଅଛି, ସେଇ ସବୁ ଜିନିଷଟା ତାଙ୍କୁ ଆମେ ବୁଝାଇଛୁ। ଏ ବ୍ରିଫିଂ ପରେ ବର୍ତ୍ତମାନ ସେମାନେ ସ୍ପଟ୍ ବ୍ରିଫିଂ ପାଇଁ ଯାଉଛନ୍ତି। ଯେଉଁ ଯେଉଁ ଜାଗା ଡ୍ୟୁଟି ପଡ଼ିଛି, ତାଙ୍କ ସ୍ପଟ୍ରେ ତାଙ୍କ ରୋଲ୍ଟା ପୁଣି ତାକୁ ସେଠି ଏକ୍ସପ୍ଲେନ୍ କରାଯିବ। ଅଲରେଡ଼ି ଆମେ ଏଇଟା ଆପଣଙ୍କ କହିସାରିଛୁ ଯେ ପାଖାପାଖି 50 ପ୍ଲାଟୁନ୍ ଫୋର୍ସ ଏବଂ 300 ଲୋକ କଟକ ୟୁପିଡିର ତାଙ୍କର ଓନ୍ ରିସୋର୍ସେସ୍ ଏଇଟା ଡିପ୍ଲୟ ହେଇଛନ୍ତି। ତ ଟୋଟାଲ୍ ମିଶିକି ଆପଣଙ୍କ 75 ପାଖାପାଖି ଫୋର୍ସ, ପ୍ଲାଟୁନ୍ ଫୋର୍ସ ହେଇଯିବ। ତା ପାଇଁ ରୁଟ୍ ଲାଇନିଂ, ଯେଉଁ ବାଟରେ ଯେଉଁ ସୁରକ୍ଷା ଦେବା କଥା ସେ ସୁରକ୍ଷା ଏବଂ ପ୍ଲେନ୍ କ୍ଲଥ୍ ଲୋକ ମୁତୟନ ରହିବେ। ଏଠି କ୍ରାଉଡ୍ ମ୍ୟାନେଜମେଣ୍ଟ, ଏଣ୍ଟ୍ରି ଏକ୍ସେସ୍ ଏବଂ ତାକୁ ଫ୍ୟାସିଲିଟେଟ୍ କରିବାଟା ସିକ୍ୟୁରିଟି ଯେଉଁ ସିକ୍ୟୁରିଟି ପରିଧି ଅଛି ସେଟା ରହିବ। କୌଣସି ସମସ୍ୟା ନୁହେଁ। ଯେଉଁ ଜାଗାରେ ଟ୍ରାଫିକ୍ ଥିବ, ଗାଡ଼ି ଇତ୍ୟାଦି କିଛି ସ୍ଲୋ ହେଇପାରିବ, କିନ୍ତୁ ଲଗାତାର ଚାଲିକି ଆସିବ ଗାଡ଼ି। ଏଟା ଲୋକ ଯେମିତି ଆମେ ବାଲାନ୍ସ କରୁଛୁ, ଯେମିତି ଏଠି ସମସ୍ତଙ୍କୁ ପହଞ୍ଚିବାଟା ସୁବିଧା ହେବ, କିନ୍ତୁ ଜନସାଧାରଣର ଜନଜୀବନ ବି ଚାଲିଥାଉ। ଏଟା ପୁରା ଡିଟେଲ ବ୍ରିଫିଂ ହେଇଗଲା। ତାପରେ ସ୍ପଟ୍ ବ୍ରିଫିଂ ହେବ। ସ୍ପଟ୍ ବ୍ରିଫିଂ ପରେ ତାଙ୍କର କମାଣ୍ଡ ସାର୍ଟିଫିକେଟ୍ ଦେଇକି ତାଙ୍କର ନିଜ ନିଜ ଜାଗା ଟ୍ୟାଗ୍ କରାଯିବ। ସେମାନେ ତାଙ୍କ ଡ୍ୟୁଟି ଜାଣିଗଲେ ପରଦିନ ସେମାନେ କରିବେ। ଅଲରେଡ଼ି 7 ବଜେ ମ୍ୟାଚ୍ ଟାଇମ୍ ଅଛି, ତାର 3 ଘଣ୍ଟା ବା 4 ଘଣ୍ଟା ପୂର୍ବ, 4 ଘଣ୍ଟା ପୂର୍ବ ଲୋକମାନେ ଆସିବେ, ଯେମିତି ଠିକ୍ ଟାଇମ୍ରେ ଏତେ ବଡ଼ ସଂଖ୍ୟାରେ ଲୋକମାନେ ବସିପାରିବେ। ତ ମିନିମମ୍ 4 ଘଣ୍ଟା ପୂର୍ବ ଆସିଲେ।